ବହୁଦିନର ସମସ୍ୟାକୁ ଦୂର କଲେ ମାହାଙ୍ଗା ବିଧାୟକ। କୁସୁପୁର ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡ ମିର୍ଜାପାଟଣା ଗ୍ରାମର 5 କ କେନାଲ ବନ୍ଧର ସୁରକ୍ଷା ପ୍ରାଚୀର ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାନନୀୟ ବିଧାୟକ। ମିର୍ଜାପାଟଣା ଗ୍ରାମର ବହୁଦିନର କେନାଲ ଅସୁବିଧା ସାଙ୍ଗକୁ ରାସ୍ତା ଅସୁବିଧାର ପରିସମାପ୍ତି ଘଟିଛି। ପ୍ରାୟ 1 କୋଟି 38 ଲକ୍ଷ ଟଙ୍କାର 550 ମିଟର ସୁରକ୍ଷା ପ୍ରାଚୀର ଶୁଭ ଶିଳାନ୍ୟାସ କରିବା ସହିତ 1 କୋଟି 80 ଲକ୍ଷ ଟଙ୍କାର ପ୍ରଶସ୍ତ ରାସ୍ତା ନିର୍ମାଣ ଘୋଷଣା କଲେ ମାହାଙ୍ଗାର କର୍ମବୀର ବିଧାୟକ ପ୍ରତାପ ଜେନା।
କି ରାହାଣିଆ ପଞ୍ଚାୟତରେ ଯେତେବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆମେ ଆସି ପହଞ୍ଚିଛୁ, ଠିକ୍ ସେତିକି ବେଳେ ଆମେ ଗୋବରୀ ନଦୀ ଉପରେ ନିର୍ମାଣ କରାଯାଉଥିବା ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ଏକ ନୂଆ ବ୍ରିଜ୍, ତାକୁ ଲୋକମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ଏବଂ ରାହାଣିଆ ପଞ୍ଚାୟତରେ ଏବଂ ତା ସହିତ ଉଷୁମା ପଞ୍ଚାୟତରେ ମଧ୍ୟ ମୁଖ୍ୟ ସମସ୍ୟା ଥିଲା କି ପଟ୍ଟାମୁଣ୍ଡେଇ କେନାଲ ଉପରେ ଏବଂ ଗୋବରୀ ନଦୀ ଉପରେ ମୋଗଲପାଟଣା ଠାରେ ବ୍ରିଜ୍ ନଥିବା ଯୋଗୁଁ କୌଣସି ବଡ଼ ଗାଡ଼ି, ଟ୍ରକ୍, ବସ୍, ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ଏସବୁ ଯାଇପାରୁନଥିଲା। ଏଇ ଦୁଇ ଗୋଟି ବ୍ରିଜ୍ ହେବା ଫଳରେ ସେ ସମସ୍ୟା ସମାଧାନ ହେଇଛି। ଏବଂ ତା ସହିତ ବି ଆଜି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏଠି କରିଛୁ। ବହୁ ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଛନ୍ତି। ଲୋକମାନଙ୍କର ଗ୍ରିଭାନ୍ସ ବି ଶୁଣିଛୁ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିବାର ଏକମାତ୍ର ଲକ୍ଷ୍ୟ ସରକାରୀ ଯୋଜନା ସମ୍ପର୍କରେ ତାଙ୍କୁ ଅବଗତ କରିବା ଏବଂ ତା ସହିତ ଆମେ ସମସ୍ତେ ମିଳିମିଶିକି ଗାଁର, ପଞ୍ଚାୟତର ମୁରବୀମାନେ, ଗୁରୁଜନମାନେ, ମହିଳାମାନେ, ଯୁବକମାନେ ସମସ୍ତେ ମିଳିମିଶିକି କିପରି ପଞ୍ଚାୟତକୁ ଉନ୍ନତି କରିବା, ସେହି ସମ୍ପର୍କରେ ଆଲୋଚନା କରିବା। ଏବଂ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ରହିବା ଦରକାର କେମିତି ଗାଁର ଉନ୍ନତି ହେବ ଏବଂ ପଞ୍ଚାୟତର ଉନ୍ନତି ହେବ। ରାହାଣିଆ ପଞ୍ଚାୟତ ଗୋଟିଏ ଅବିଭକ୍ତ ରାହାଣିଆ ପଞ୍ଚାୟତ ଥିଲା, ବହୁତ ବଡ଼ ପଞ୍ଚାୟତ ଥିଲା। ତାକୁ ନୂଆ ପଞ୍ଚାୟତ ଉଷୁମା ପଞ୍ଚାୟତ ହେବା ପରେ ରାହାଣିଆ ପଞ୍ଚାୟତ ଏକ ସୀମିତ ପଞ୍ଚାୟତରେ ହେଇକି ଅନେକ ଉନ୍ନତିମୂଳକ କାମ ହେଇଛି। ଆଉ ଯାହା ବି ବାକି ଅଛି, ତାକୁ ଆମେ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଏହି କାର୍ଯ୍ୟକ୍ରମରେ କୁସୁପୁର ପଞ୍ଚାୟତ ସରପଞ୍ଚ ମମତା ସାହୁ, ସମିତି ସଭ୍ୟା ମେନକା ଦାସ, ସମାଜସେବୀ ଶିବଶଙ୍କର ସାହୁ, ହେମନ୍ତ ଦାସ, ରମେଶ ଦାସ, ସୁବୋଧ ବେହେରା, କେଶବ ବେହେରା, ପ୍ରଦୀପ୍ତ ବେହେରା, ନିରୁପମା ସାହୁ, ବ୍ରହ୍ମାନନ୍ଦ ଦାସ, ବିନୋଦ ଦାସ, ଶଙ୍କର ସାହୁ, ଫକୀର ଦାସ, ବାମଦେବ ଦାସ ଓ ୱାର୍ଡ ମେମ୍ବର ସଞ୍ଜୟ ବେହେରା ପ୍ରଭୃତି ଉପସ୍ଥିତ ରହିଥିଲେ। Bureau report, The News Today.